ପାଲଟିଛି ସରକାରଙ୍କ ବିକାଶ ସ୍ଲୋଗାନ। ଏଠାକାର ତୁମୁସିଂଘା ପଞ୍ଚାୟତ ଧୋବାବାହାଳି ହରିଜନ ସାହି ପାଇଁ କାଳ ସାଜିଛି ରହଣି ନାଳ। ପୋଲ ସହ ରାସ୍ତା ନିର୍ମାଣ ଲାଗି ଗ୍ରାମବାସୀ ବାରମ୍ବାର ଦାବି କଲେ ବି ସେମାନଙ୍କ କଥା କେହି ଶୁଣୁନଥିବା ଅଭିଯୋଗ ହୋଇଛି ଏବଂ ଚଳିତ ବର୍ଷ ପୋଲ ସାଙ୍ଗକୁ ରାସ୍ତା ନିର୍ମାଣ ନ କରାଗଲେ ଲୋକେ ଭୋଟ ବର୍ଜନ କରିବା ପାଇଁ ଧମକ ଦେଇଛନ୍ତି।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ତୁମୁସିଂଘା ପଞ୍ଚାୟତର ଧୋବାବାହାଳି ଗାଁର ଏ ହେଲା ହରିଜନ ସାହିକୁ ଯିବା ରାସ୍ତାର ଦୃଶ୍ୟ। ଆବୁଡ଼ା ଖାବୁଡ଼ା ରାସ୍ତା ଆଉ ବାଟ ସାରା ମେଟାଲରେ ଭର୍ତ୍ତି। ଏହା ସାଙ୍ଗକୁ ଗାଁରୁ ବାହାରିବାକୁ ହେଲେ ପାର ହେବାକୁ ହୁଏ ରହଣି ନାଳ। ବର୍ଷା ଦିନେ ଡ୍ୟାମରୁ ପାଣି ଆସିଲେ ଲୋକେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୁଅନ୍ତି। ଏମିତିକି କେହି ରୋଗରେ ପଡ଼ିଲେ ଅଣ୍ଟେ ଉଚ୍ଚ ପାଣିରେ ଖଟିଆ କରି ଲୋକେ ମେଡିକାଲକୁ ବି ନେଇଥାନ୍ତି। ଏଠାରେ ପୋଲଟିଏ ନିର୍ମାଣ କରିବାକୁ ହରିଜନ ସାହି ବାସିନ୍ଦା ବହୁଦିନ ଧରି ଦାବି କରିଆସୁଛନ୍ତି। ହେଲେ ସେମାନଙ୍କ କଥା କେହି ନ ଶୁଣୁଥିବା ଅଭିଯୋଗ ହୋଇଛି।
ଡ୍ୟାମ୍ ଦେଇକି ନାଳ ଅଛି, ପାଣି କ୍ରସ୍ ହେଉଛି। ପାଣି ଓଭରଫ୍ଲୋ ହେଲେ ଆଉ କେହି ଯାଇପାରୁନୁ। କେଉଁ ମେଡ଼ିକାଲ କେସ୍ ନେଇକି, ଅନ୍ୟାନ୍ୟ ବି କେଉଁ ସ୍କୁଲ ପିଲା କି କଲେଜ ପିଲା କି କେହି ଯାଇପାରୁନାହାନ୍ତି, ବାହାରେ ହଇରାଣ ହେଉଛୁ। ଏଇଟା କେମିତି ବ୍ରିଜ୍ କିମ୍ବା ରାସ୍ତା କ୍ଲିୟର କଲେ ଆମେ ସମାନ ମାନେ ସୁରକ୍ଷିତ ରହିପାରିବୁ।
କେବଳ ଯେ ଗାଁ ଲୋକ ତା ନୁହେଁ, ହରିଜନ ସାହିରେ ସ୍କୁଲ ନଥିବାରୁ ନିଜ ନିଜ ପିଲାଙ୍କୁ ନାଳ ପାର କରି ଲୋକେ ଧୋବା ବାହାଳି ନେଉଛନ୍ତି। ଏହି ନାଳ ଦେଇ ଡଙ୍କାବାଲି, ମହୁଲଗଡ଼, ରଘୁଆବିଲ ଗାଁର ଲୋକେ ଯାତାୟାତ କରି ସମାନ ଅବସ୍ଥା ବି ଭୋଗୁଛନ୍ତି। ଚଳିତ ଥର ଏହି ସମସ୍ୟାର ସମାଧାନ ନହେଲେ ଲୋକେ ଭୋଟ ବର୍ଜନ କରିବେ ବୋଲି ଧମକ ଦେଇଛନ୍ତି। ସେପଟେ ଏନେଇ କାମାକ୍ଷାନଗର ବିଡିଓଙ୍କୁ ପଚାରିବାରୁ ବର୍ଷା ଦିନ ପରେ ସମସ୍ୟାର ସମାଧାନ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଆମର ଏଠି ଚଳିବା ପାଇଁ ବହୁତ ଅସୁବିଧା। ଝଡ଼ି ଦିନରେ ରାସ୍ତାଘାଟରେ ଯାଇପାରିବୁନି, ରାସ୍ତାରେ ଅସୁବିଧା। ଖରା ଦିନରେ ମଧ୍ୟ ଗାଡ଼ି ଆସିପାରିବନି, ଖାଲ ଢିପ ବହୁତ ଅଛି। ଆମକୁ ଏମଏଲଏ ଶୁଣୁନାହାନ୍ତି କି ସରପଞ୍ଚ ଶୁଣୁନାହାନ୍ତି, କେହି ଶୁଣୁନାହାନ୍ତି। ଯାହାକୁ କହିଲେ ସମସ୍ତେ କହୁଛନ୍ତି ଭୋଟ ନେଲାଠୁ ଆମେ ସବୁ ସୁବିଧା କରିବୁ। ଭୋଟ ନେଇ ସାରିଲା ପରେ ଆମର ସବୁ ଅସୁବିଧା ହେଉଛି, କେହି ସୁବିଧା କରୁନାହାନ୍ତି। ଆଉ ଆମେ କାହାକୁ ଭୋଟ ଦେବୁ ନାହିଁ, ଆମେ କାହାରି ରାଜା ପରଜା ଆଉ ନୁହଁ ଆମେ।
ନାଇଁ, ସେଇଟା ଯୋଉ ନାଳ କଥା ଆପଣ କହୁଛନ୍ତି ଯୋଉଟା, ସେଇଟା ସିଜନାଲି ଆକ୍ଚୁଆଲି ଏବେ ଯୋଉ ବର୍ଷା ଦିନରେ ସେଠୁ ଡ୍ୟାମରୁ ସେପଟରୁ ପାଣି ଛଡ଼ା ହେଲା ପରେ ଟିକେ ସେଇଟା କିଛି ସମୟ ପାଇଁ ସେଠି ପାଣି ଭରି ଯାଉଛି, ଯୋଉଥିପାଇଁ ଡେଫିନେଟଲି ଏଠି ସ୍କୁଲ ଯେହେତୁ ଗୋଟେ ଅଛି, ତାପରେ ସେ ପିଲାମାନଙ୍କ ପାଇଁ ଟିକେ ଅସୁବିଧା ହେଇଛି ଏବେ। ଆଉ ସେଇଟା ସେଇ କିଛି ଘଣ୍ଟା ପାଇଁ ସେଇଟା ହଉଛି ସେଠି। ସେଥିପାଇଁ ଗୋଟେ ସେଠି ବ୍ରିଜ ତିଆରି କରିବା ଲାଗି ଗୋଟେ ପ୍ରପୋଜାଲ ଆମେ ଦଉଛୁ। ସେ ଅନୁସାରେ ଯଦି ଫଣ୍ଡ ଆସିଯାଏ ବା ଫଣ୍ଡ ବହୁତ ଜଲ୍ଦି ସାଙ୍କସନ୍ ହେଇଯାଏ, ଆମେ ସେଠି ବ୍ରିଜ କରେଇବୁ।
ସରକାର ଆମ ଗାଁ ଆମ ବିକାଶ ଯୋଜନାରେ ପଦକ୍ଷେପ ନେଇ ଲୋକଙ୍କ ସୁବିଧା ପାଇଁ ଅନେକ ଉନ୍ନୟନମୂଳକ କାମ କରିଥାନ୍ତି। ହେଲେ ଧୋବାବାହାଳି ଗାଁର ହରିଜନ ସାହିର ଚିତ୍ର କେବେ ବଦଳୁଛି ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ରାକେଶ କୁମାର ଦେହୁରୀଙ୍କ ରିପୋର୍ଟ, ଓଟିଭି।